ଜିଲ୍ଲା ଭୋଗରାଇ ବ୍ଲକ ଗ୍ରାମ୍ୟ ଉଚ୍ଚ ପ୍ରତିଷ୍ଠାନ କଲେଜରେ ତାତିଛନ୍ତି ଛାତ୍ରଛାତ୍ରୀ। କଲେଜର ଜଣେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଅଶାଳୀନ ବ୍ୟବହାର ଓ ଯୌନ ନିର୍ଯାତନା ଅଭିଯୋଗରେ ଥାନା ଘେରାଉ ସହ ବିକ୍ଷୋଭ କରାଯାଇଛି। ଦୀର୍ଘ ଦିନ ଧରି କଲେଜର ଅଧ୍ୟାପକ ସରୋଜ କୁମାର ଗିରି ଜଣେ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଯୌନ ନିର୍ଯାତନା ଦେଉଥିଲେ। ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇନଥିଲେ। ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଫଳରେ ଆଜି ଶତାଧିକ ଛାତ୍ରଛାତ୍ରୀ ଭୋଗରାଇ ଥାନା ସମ୍ମୁଖରେ ବିକ୍ଷୋଭ କରି ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଗଣେଶ୍ୱର ବେହେରା ବର୍ତ୍ତମାନ ଆମ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗଣେଶ୍ୱର, ବର୍ତ୍ତମାନର ସ୍ଥିତି କଣ?
ହଁ ମନୋଜ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ଇଏ ହେଉଛି ପ୍ରତିଷ୍ଠିତ ଗୋଟେ ଶିକ୍ଷାନୁଷ୍ଠାନ ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ବା RIHS college. ଏଥିରେ ଦୀର୍ଘ ଦିନ ବାଲେଶ୍ୱର FM college ପରେ ହେଉଛି ଦ୍ୱିତୀୟ ବୃହତ୍ତମ କଲେଜ। କିନ୍ତୁ ମାତ୍ର ଚଳିତ ବର୍ଷ ଯୋଉ ଉଦ୍ଭିଦ ବିଜ୍ଞାନର ଯୋଉ ବଟାନିକାଲ ଯୋଉ ଅଛନ୍ତି ଆମର ଯୋଉ HOD doctor Saroj Kumar Giri, ସେ ବିଭିନ୍ନ ଆଳ ଥାଇ ବିଭିନ୍ନ ସମୟରେ ବି ସେ ଝିଅମାନଙ୍କୁ ଯୌନ ନିର୍ଯାତନାର ଶିକାର ଦଉଥିଲେ, ଏପରିକି ଶାରୀରିକ ମାନସିକ ନିର୍ଯାତନା ଦଉଥିଲେ। ତାପରେ ସେଗୁଡିକୁ କଣ ହଉଥିଲା କି ତାମାନେ କଲେଜ କ୍ୟାମ୍ପସ ମଧ୍ୟ ତାକୁ ସମାଧାନ କରି ଦିଆଯାଉଥିଲା। ଚଳିତ ବର୍ଷ ଯୋଉ +3 ର ଶୁଭଲକ୍ଷ୍ମୀ ପଣ୍ଡା ଜଳେଶ୍ୱର ଅଞ୍ଚଳର, ସେ ଏଠି ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ସେ ହେଇଥିଲେ ଛାତ୍ରୀ। ଗତ କିଛି ଦିନ ଆଗରୁ ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଏକ୍ସକର୍ସନରେ ସେମାନେ ଯାଇଥିଲେ ଇଏ ପୁରୀ। ସେଠି ମଧ୍ୟ ସେମାନେ ଏଇ ଯୋଉ ଡକ୍ଟର ସରୋଜ ଚନ୍ଦ୍ର ଗିରି ତାଙ୍କୁ ଯୌନ ନିର୍ଯାତନାର ଶିକାର କରିଥିଲେ। ସେ ମୁହଁ ଖୋଲୁ ନଥିଲେ। ଦୀର୍ଘ 6 ମାସ ତଳର ଘଟଣା। ମାତ୍ର 2 ଦିନ ତଳୁ ସେ ତାକୁ ପୁଣି ଟ୍ୟୁସନ କରିବା ବାହାନାରେ ତାଙ୍କୁ ନିଜ ବାସଭବନ।
ଗଣେଶ୍ୱର, ବର୍ତ୍ତମାନ ଏତେ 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 ଅଭିଯୋଗ ରହିଛି ତାଙ୍କ ବିରୋଧରେ, କିନ୍ତୁ ବର୍ତ୍ତମାନ ପୋଲିସ ପାଖରେ ସେମାନେ ଯୋଉ ଅଭିଯୋଗ କରିଛନ୍ତି, ପୋଲିସ ତାକୁ ଆଧାର କରି କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କଲାଣି?
ଆଜି କଲେଜର ସମସ୍ତ ଛାତ୍ରଛାତ୍ରୀ ଗତକାଲି ପ୍ରିନ୍ସିପାଲକୁ ଲିଖିତ ଅଭିଯୋଗ କରିଥିଲେ ଯେ ସରୋଜ ଗିରିଙ୍କ ବିରୋଧରେ କଣ ସମାଧାନ କରିବାକୁ, ଯେହେତୁ ଆସନ୍ତାକାଲି ଅଛି +2 ପରୀକ୍ଷା। ତେଣୁ ସେମାନେ କହିଥିଲେ ଯେ ଇମିଡିଏଟଲି ତାଙ୍କର ସମାଧାନ କରନ୍ତୁ, ବିହିତ କାର୍ଯ୍ୟାନୁଷ୍ଠାନ, ଗିରଫ କରନ୍ତୁ ଏବଂ କାର୍ଯ୍ୟରୁ ଚାକିରିରୁ ବହିଷ୍କାର କରନ୍ତୁ। ପ୍ରିନ୍ସିପାଲ କହିଥିଲେ ଯେ ଠିକ ଅଛି, ଆଜି ସକାଳ 10ଟାରେ ସମାଧାନ କରିବେ ବୋଲି ଘୋଷଣା କରିଥିଲେ। ସକାଳ 10, 11 ବାଜିଗଲା, ଅଥଚ ପ୍ରିନ୍ସିପାଲ ଏବଂ ଜିବି ବୋର୍ଡର ଯୋଉ ଆମର ଭୋଗରାଇ ବିଧାୟକ ଅନନ୍ତ ଦାସ, ସେ ମଧ୍ୟ ଏହାକୁ କୌଣସି କାର୍ଯ୍ୟ ଗ୍ରହଣ କଲେନି। ଫଳରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ସମସ୍ତେ ଆସି ଏବଂ ଯୋଉ ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ପରିବାର ବର୍ଗ ଲୋକେ ଆସି ଥାନାରେ ଲିଖିତ ଅଭିଯୋଗ କଲେ। ପରେ ଛାତ୍ରଛାତ୍ରୀ
ଗଣେଶ୍ୱର, ବର୍ତ୍ତମାନ ଯଦି ଏ ସମସ୍ୟାର ସମାଧାନର ବାଟ କିଛି ବାହାରି ନ ପାରେ, ତାପରେ କଣ କରିବେ ଛାତ୍ରଛାତ୍ରୀମାନେ?
ହଁ, ଯଦି ଏହାର ଯଦି IIC ଯଦି ଥାନା ଭୋଗରାଇ ଥାନା ଅଧିକାରୀ ଯଦି ଏହାର କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ସେମାନେ ଉକ୍ତ ଶିକ୍ଷକଙ୍କ ଘର ଆଗରେ ସେମାନେ ବିକ୍ଷୋଭ କରିବେ ଏବଂ ଅଣ୍ଡା ଆଉ ଟମାଟୋ ନେଇକି ମାଡ଼ କରିବେ। ଯେତେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି, ସେତେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏକଜୁଟ ହେଲେଣି ଯେ ତୁରନ୍ତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆମେ କଲେଜ ପ୍ରିନ୍ସିପାଲ ଯୋଉ ଅଧ୍ୟକ୍ଷ ଯୋଉ ସରୋଜ ଗିରି ତାଙ୍କ ଘର ଆଗରେ ଧାରଣା ଦେବେ, ପ୍ଲସ କଲେଜ ଆଗରେ ଧାରଣା ଦେବେ। ଯେତେ ଦରକାର ପଡିଲେ ସେମାନେ ଆସନ୍ତାକାଲି +2 ପରୀକ୍ଷାକୁ ବାତିଲ କରିବା ପାଇଁ ସେମାନେ ଅଟଳ ଅଛନ୍ତି ସେମାନେ।
ବହୁତ ବହୁତ ଧନ୍ୟବାଦ ଗଣେଶ୍ୱର ବେହେରା, ପ୍ରତିନିଧି, ଜଳେଶ୍ୱର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶିକ୍ଷା ପ୍ରତିଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାତିଛନ୍ତି ଏଇଥିପାଇଁ ଯେ ଜଣେ ଶିକ୍ଷକ ଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ପୋଲିସ ପାଖରେ ମଧ୍ୟ ଏ ନେଇ ଅଭିଯୋଗ କରାଯାଇଛି। ଯଦି କୌଣସି ସ୍ଥାୟୀ ସମାଧାନର ବାଟ ବାହାରି ନ ପାରେ, ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ସେମାନେ ଶିକ୍ଷକଙ୍କ ଘର ଆଗରେ ମଧ୍ୟ ଆନ୍ଦୋଳନ କରିବେ ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ନ ଶୁଣାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।